ଚୀନରେ ପ୍ରକୃତିର କରାଳ ରୂପ। ଚଳିତ ବର୍ଷର ସବୁଠୁ ଭୟଙ୍କର ସାମୁଦ୍ରିକ ଝଡ଼ ଡଲଫିନ୍ ଏବେ ଚୀନର ପୂର୍ବ ଉପକୂଳରେ ବଡ଼ କ୍ଷୟକ୍ଷତି କରିଛି। ଗତ ରବିବାର ସନ୍ଧ୍ୟାରେ ଘଣ୍ଟା ପ୍ରତି 151 କିଲୋମିଟରରୁ ଅଧିକ ବେଗରେ ପବନ ସହିତ ଏହା ଜେଜିଆଙ୍ଗ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ସେଠାକାର ସ୍ଥିତି ଦେଖିଲେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ 1999 ମସିହାର ସେଇ କାଳରାତ୍ରି ବା ମହାବାତ୍ୟାର ଭୟଙ୍କର ସ୍ମୃତି ସେମିତି ତାଜା ହୋଇ ଉଠୁଛି।
ଚାରିଆଡ଼େ ଭୟଙ୍କର ଦୃଶ୍ୟ। ପବନର ଏମିତି ଗର୍ଜନ ଶୁଣିଲେ କାନ ଫାଟିଯିବ। ଏ ଦୃଶ୍ୟ ହେଉଛି ଚୀନର ଆଧୁନିକ ସହର ସାଙ୍ଘାଇ ଏବଂ କେଜିଆଙ୍ଗ ଅଞ୍ଚଳର। ଟାଇଫୁନ୍ ଡଲଫିନ୍ର କରାଳ ଗ୍ରାସରେ ଏବେ ଛାରଖାର ହେବାରେ ଲାଗିଛି ବିଶ୍ୱର ଏହି ବଡ଼ ଅର୍ଥନୈତିକ ହବ୍। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିଜ ଭିଟାମାଟିରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସାଙ୍ଘାଇ ଏବଂ ଏହାର ଆଖପାଖ ବିମାନ ବନ୍ଦରରେ 1300ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇସାରିଛି। ପ୍ରକୃତିର ଏହି ରୁଦ୍ର ରୂପକୁ ଦେଖି ଚୀନ ସରକାର ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଜି ଚୀନରେ ଯାହା ଘଟୁଛି ତାହା 1999 ମସିହାରେ ଓଡ଼ିଶାବାସୀ ଅତି ନିକଟରୁ ଅଙ୍ଗେ ନିଭେଇଛନ୍ତି। ଯଦିଓ ଚୀନର ଏହି ଟାଇଫୁନ୍ ଘଣ୍ଟା ପ୍ରତି 151 କିମି ବେଗରେ ମାଡ଼ ହୋଇଛି, ଯାହା ଓଡ଼ିଶାର ସେହି 260 କିଲୋମିଟର ବେଗର ସୁପର ସାଇକ୍ଲୋନ୍ ଠାରୁ କମ୍, କିନ୍ତୁ ଏହାର ବ୍ୟାପକତା ଏବଂ ପ୍ରଳୟ ରଚିବାର କ୍ଷମତା ଓଡ଼ିଶା ମହାବାତ୍ୟା ଭଳି ହିଁ ଭୟଙ୍କର। ଓଡ଼ିଶା ମହାବାତ୍ୟା ସମୟରେ ଯେମିତି ସମୁଦ୍ରର ଜୁଆର କୂଳ ଲଙ୍ଘି କିଲୋମିଟର କିଲୋମିଟର ଅଞ୍ଚଳକୁ ବୁଡ଼ାଇ ଦେଇଥିଲା, ଠିକ୍ ସେମିତି ଟାଇଫୁନ୍ ଡଲଫିନ୍ ଯୋଗୁଁ ଚୀନର ସମୁଦ୍ର ଉପକୂଳରେ ବିରାଟ ବିରାଟ ଜୁଆର ସହର ଭିତରକୁ ପଶି ଆସିଛି। ସବୁଠାରୁ ଚିନ୍ତାଜନକ ହେଉଛି ଏହାର ବର୍ଷା କରାଇବାର କ୍ଷମତା। କେତେକ ସ୍ଥାନରେ 250ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଉଛି, ଯାହା ସେଦିନ ଓଡ଼ିଶାରେ ହୋଇଥିବା ଅତି ପ୍ରବଳ ବର୍ଷା ସଦୃଶ। ଚୀନର ପୂର୍ବାଞ୍ଚଳ ଝେଜିଆଙ୍ଗ ପ୍ରଦେଶର ୱେନଝୋଉ ସହରରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଏକ ଟ୍ରକ୍ ରାସ୍ତାରେ ଓଲଟି ପଡ଼ିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଏହି ଭିଡ଼ିଓ ରେକର୍ଡ କରିଥିଲେ। ବିଭିନ୍ନ ସ୍ଥାନରେ ହଠାତ୍ ବନ୍ୟା ଆସିବା ସହ ଭୂସ୍ଖଳନ ନେଇ ସତର୍କତା ଜାରି କରାଯାଇଛି। ଚୀନର ପାଣିପାଗ ବିଭାଗ ଅନୁସାରେ ରବିବାର ସନ୍ଧ୍ୟାରେ ଝେଜିଆଙ୍ଗ ପ୍ରଦେଶର ପୂର୍ବ ଉପକୂଳରେ ଥିବା ଉହୁଆନ ନିକଟରେ ଡଲଫିନ୍ ସ୍ଥଳଭାଗ ଅତିକ୍ରମ କରିଥିଲା। ଏହାର ପ୍ରଭାବରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ଡଲଫିନ୍ ଏବେ ଦୁର୍ବଳ ହୋଇ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇଛି। ତଥାପି ଦେଶର ପୂର୍ବାଞ୍ଚଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ଝଡ଼ ପବନ ଜାରି ରହିଛି। Bureau report, News 18 Odia.